ମାର୍କେଟରେ ଆଦାନୀ ଗ୍ରୁପର ଦବଦବା। 15,000 କୋଟି ଟଙ୍କାର କ୍ୱାଲିଫାଏଡ୍ ଇନଷ୍ଟିଚ୍ୟୁସନାଲ ପ୍ଲେସମେଣ୍ଟ ତଥା କ୍ୟୁଆଇପି ସଫଳତାର ସହ ସମ୍ପୂର୍ଣ୍ଣ କରିଛି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। 1 ଟଙ୍କିଆ ଫେସ୍ ଭ୍ୟାଲୁ ଥିବା 5.20 କୋଟି ଇକ୍ୱିଟି ସେୟାର ଆବଣ୍ଟନ ପାଇଁ କମ୍ପାନୀର ବୋର୍ଡ ଅନୁମତି ପ୍ରଦାନ କରିଥିଲା। ତେବେ ଇସ୍ୟୁ ପ୍ରାଇସ୍ 2,883 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଜୁଲାଇ 2 ତାରିଖରେ ଏହି କ୍ୟୁଆଇପି ଆରମ୍ଭ ହୋଇ ଜୁଲାଇ 7 ତାରିଖରେ ବନ୍ଦ ହୋଇଛି। ପ୍ରମୁଖ ନିବେଶକଙ୍କ ମଧ୍ୟରେ ଅଛନ୍ତି SBI Mutual Fund, New World ଏବଂ ଇୟୁ ପ୍ୟାକ୍ ଭଳି ବଡ଼ ବଡ଼ ନିବେଶକ ସଂସ୍ଥା। ଏହାପରେ ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର ମୂଲ୍ୟରେ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାରରେ 38% ବୃଦ୍ଧି ହୋଇଛି। ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ର କ୍ୟୁଆଇପିକୁ ନେଇ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପରେ ଏହାର ଆକାରକୁ 10,000 କୋଟିରୁ ବଢ଼ାଇ 15,000 କୋଟି ରଖାଯାଇଥିଲା। ଆଦାନୀ ଏଣ୍ଟରପ୍ରାଇଜେସ୍ରେ ନିବେଶ ନେଇ ଦେଶ ବିଦେଶରେ ବଡ଼ ବଡ଼ ନିବେଶକ ଆସ୍ଥା ପ୍ରକଟ କରିଛନ୍ତି। ଏହି ପାଣ୍ଠି ଯୋଗାଡ଼ ନେଇ କମ୍ପାନୀ ଏଭଳି ଏକ ସମୟ ସ୍ଥିର କରିଛି, ଯେତେବେଳେ କି ଗତ ଏକ ବର୍ଷ ମଧ୍ୟରେ ପୂର୍ବରୁ 25,000 କୋଟି ଟଙ୍କାର ରାଇଟ୍ ଇସ୍ୟୁ କରିସାରିଛି କମ୍ପାନୀ। ଏବେ ଏହି କ୍ୟୁଆଇପିକୁ ମିଶାଇ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ମୋଟ 40,000 କୋଟି ଟଙ୍କାର ଇକ୍ୱିଟି କ୍ୟାପିଟାଲ ଯୋଗାଡ଼ କରିସାରିଛି। କମ୍ପାନୀର ଏହି କ୍ୟୁଆଇପି ବିଶ୍ୱର ବଡ଼ ବଡ଼ ନିବେଶକ ସଂସ୍ଥା ଅଂଶଗ୍ରହଣ କରିଥିଲେ, ଯେଉଁଥିରେ କ୍ୟାପିଟାଲ ଗ୍ରୁପ୍, ଗୋଲ୍ଡମ୍ୟାନ୍ ସାକ୍ସ, ବ୍ଲାକରକ୍ ଭଳି ସଂସ୍ଥା ରହିଛନ୍ତି। ସୂଚନା ମୁତାବକ, କ୍ୟୁଆଇପି ଆଧିକାରିକ ଭାବେ ଖୋଲିବା ପୂର୍ବରୁ ହିଁ ସମ୍ପୂର୍ଣ୍ଣ ସବସ୍କ୍ରାଇବ୍ ହୋଇଯାଇଥିଲା। ବ୍ୟାଙ୍କର୍ସଙ୍କ କହିବା ଅନୁସାରେ, ନିବେଶକମାନେ ଆପାର୍ଟମେଣ୍ଟ ପାଇବାକୁ ବହୁତ ଉତ୍ସାହିତ ଥିଲେ, ଯେଉଁଥିପାଇଁ ଏହି ଇସ୍ୟୁ ସାଇଜ୍କୁ ବଢ଼ାଇଥିଲା।